ବୈତରଣୀରେ ତୃତୀୟ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୈତରଣୀ ନଦୀର ଜଳସ୍ତର ବଢ଼ିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର କାଲି ସନ୍ଧ୍ୟା ସମୟରେ ବିପଦ ସଂକେତ ପାର କରିଥିଲା। ଆନନ୍ଦପୁରଠାରେ ନଦୀର ବିପଦ ସଂକେତ 38.360 ମିଟର ଥିବାବେଳେ ସକାଳ 6ଟାରେ ନଦୀ 38.160 ମିଟରରେ ପ୍ରବାହିତ ହେଉଛି, ଯାହାକୁ ନେଇ ତଳି ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଇଏ ବୈତରଣୀ ନଦୀରେ ବନ୍ୟା ଆସିଛି, ବର୍ତ୍ତମାନ ଜଳସ୍ତର କେତେ ରହିଛି ଏବଂ ଇଏ ବନ୍ୟାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ସ୍ୱପ୍ନେଶ୍ୱର?
ଲୀନା, ନିହାତି ଭାବରେ ଯେଉଁଭଳି ଭାବେ ଲଗାଣ ବର୍ଷା ଲାଗିକି ରହିଛି ଲଘୁଚାପ ଯୋଗୁଁ, ତାକୁ ନେଇକି ବୈତରଣୀ ଧୀରେ ଧୀରେ ଫୁଲିବାକୁ ଲାଗିଛି। ଯଦି ଆମେ କହିବା ତେବେ ଗତକାଲି ସନ୍ଧ୍ୟା ସମୟ ପରଠାରୁ ଲଗାତାର ଭାବେ ଯେଉଁ ବିପଦ ସଂକେତ ଅଛି ତାକୁ ପାର କରିକି ବୈତରଣୀ ନଦୀ ଚାଲିଥିଲା। ଆଜି ସକାଳ ସମୟରୁ ଯେହେତୁ କାଲିଠାରୁ ଟିକେ ବର୍ଷା କମିଯାଇଛି, ତେବେ ଆଜି ସକାଳ ସମୟରୁ ଟିକେ ସାମାନ୍ୟ କମିଛି ଜଳସ୍ତର। ନିହାତି ଭାବରେ ପୁନର୍ବାର ମେଘ ମଧ୍ୟ ଘୋଟେଇକି ରହିଛି, ମେଘାଚ୍ଛନ୍ନ ରହିଛି ଆକାଶ, ଆଗକୁ ମଧ୍ୟ ଲଘୁଚାପ ଅଛି ଏବଂ ଏଇ ଯେଉଁ ବଢ଼ିକି ଯେଉଁ ପାଣି ଯାଉଛି ଏବଂ ବିପଦ ସଂକେତ ପାର କରୁଛି, ତାକୁ ନେଇକି କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ଯଦି ଆମେ କହିପାରିବା ଆନନ୍ଦପୁର ପଞ୍ଚାୟତର ପଞ୍ଚପୁଲି ହେଉ, ଏଇସବୁ ଅଞ୍ଚଳରେ ଯେଉଁ ଚାଷ ଜମି ଅଛି ସେ ମଧ୍ୟକୁ ପାଣି ପଶିଛି। ଏବଂ ଆମେ ମଧ୍ୟ ସୂଚନା ଦେଉଥିଲେ ଯାଜପୁର ଜିଲ୍ଲା ହେଉ, ଭଦ୍ରକ ଜିଲ୍ଲା ହେଉ, ଏସବୁ ସମ୍ପୂର୍ଣ୍ଣ ଭାବେ ଗୋଟେ ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବା ତେବେ ବୈତରଣୀ ନଦୀ ଏଇଟା ତୃତୀୟ ବନ୍ୟା ଆସିଛି। ପୂର୍ବରୁ ସେମିତି ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଚଳିତ ଥର ଯେଉଁଭଳି ଆଗକୁ ଲଘୁଚାପ ପରେ ଲଘୁଚାପ ଆସୁଛି, ତାକୁ ନେଇକି ଯେଉଁ ତଳିଆ ଅଞ୍ଚଳର ଲୋକମାନେ କିଛିଟା ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଅନ୍ୟପକ୍ଷରେ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ତତ୍ପରତା ଦେଖିବାକୁ ମିଳିଛି, ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି ତଳି ଅଞ୍ଚଳର ଲୋକମାନଙ୍କୁ କେଉଁଭଳି ଯଦି ସେମିତି ପରିସ୍ଥିତି ଆସେ ତେବେ ଇଭାକୁଏଟ୍ କରାଯିବ, ତାକୁ ନେଇକି ମଧ୍ୟ ସମସ୍ତେ ସଜାଗ ଥିବା ଦେଖିବାକୁ ମିଳିଛି। ଏବଂ ଅନ୍ୟପକ୍ଷରେ ଉପରମୁଣ୍ଡରେ ସେ ଚମ୍ପୁଆ ହେଉ କିମ୍ବା ସେ ଯେଉଁ ଉପରମୁଣ୍ଡରେ ଯେଉଁ ବର୍ଷା କିଛି ସମୟ ଧରିକି ବନ୍ଦ ହେଇକି ରହିଛି, ତେଣୁ ଜଳସ୍ତର ଧୀରେ ଧୀରେ କମୁଛି। ଯଦି ଆମେ କହିପାରିବା ସକାଳ 4ଟା ପରେ ପରେ ବିପଦ ସଂକେତରୁ ସାମାନ୍ୟ ତଳେ ଚାଲିଛି ବୈତରଣୀ ନଦୀର ଜଳସ୍ତର, ଯାହାକୁ ନେଇକି କିଛିଟା ମଧ୍ୟ ଆଶ୍ୱସ୍ତି ମିଳିଛି। ବର୍ଷା ମଧ୍ୟ କମ୍ ରହିଛି, ଆଜି ସକାଳୁ ଏତେ ବର୍ଷା ନାହିଁ, କିନ୍ତୁ ଆଗକୁ ଯଦି ବର୍ଷାର ପରିମାଣ ବଢ଼େ ତେବେ ନିହାତି ଭାବରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବ ଏବଂ ଲୋକମାନେ ହଇରାଣ ହରକତ ହେବେ ବୋଲି ଆମେ କହିପାରିବା।
ଇଏ ସ୍ୱପ୍ନେଶ୍ୱର, ଆପଣ ଯେମିତି କହୁଛନ୍ତି ଜଳସ୍ତର ଏବେ ସାମାନ୍ୟ କମିଛି, କିନ୍ତୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି 27 ତାରିଖ ଯାଏଁ ବର୍ଷିବ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ କି? ଏବଂ କିଛି କିଛି ଲୋକଙ୍କୁ ଯେଉଁମାନେ ତଳିଆ ଅଞ୍ଚଳ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଲାଣି କି ସ୍ୱପ୍ନେଶ୍ୱର?
ନିହାତି ଭାବରେ ଯେଉଁଭଳି ଭାବେ ଟିକେ ସାମାନ୍ୟ କମିଛି ଯେଉଁ ଜଳର ସ୍ତର, ତେଣୁ ସେଭଳି ପରିସ୍ଥିତି ଉପୁଜିନି ଯେବେ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ। ଯଦି ସେମିତି ପରିସ୍ଥିତି ଆଗକୁ ଆସେ, ବର୍ଷାର ପରିମାଣ ବଢ଼େ, ତେବେ ନିହାତି ଭାବରେ ସମସ୍ତେ ସଜାଗ ଅଛନ୍ତି। ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳିଛି, ସେମାନେ ଇଭାକୁଏଟ୍ କରିବେ ଲୋକଙ୍କୁ। ଯେମିତି ଆମେ ଉପଜିଲ୍ଲାପାଳଙ୍କର ସୂଚନା ମଧ୍ୟ ନେଉଥିଲୁ, ସେ ତାଙ୍କ କହିବା ଅନୁଯାୟୀ ଯଦି ବର୍ଷାର ପରିମାଣ ବଢ଼େ ଏବଂ ପାଣି ପଶେ ଗାଁ ଭିତରେ, ତେବେ ନିହାତି ଭାବରେ ସେମାନଙ୍କୁ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି ସେଠାକୁ ନିଆଯିବ। ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବା ତେବେ ବର୍ଷା ଯେମିତି ପାଣିପାଗ ବିଭାଗର ସୂଚନା ଅଛି ଲଘୁଚାପ ପରେ ଲଘୁଚାପ ଅଛି, ତେବେ ନିହାତି ଭାବରେ ଆମେ କହିପାରିବା ଯେ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ପାଣି ବର୍ତ୍ତମାନ ଯେଉଁ ଚାଷ ଜମିକୁ ଯାଉଛି, କୌଣସି ଗାଁ ଭିତରେ ପଶିନି, ଆନନ୍ଦପୁର ଅଞ୍ଚଳର କୌଣସି ଗାଁ ଭିତରକୁ ପାଣି ପଶିନି, କିନ୍ତୁ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇପାରିଲାଣି ବୋଲି ଆମେ କହିପାରିବା। ଯେମିତି କିଛି
ବିଲକୁଲ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ରହିଛି, ଚାଷ କାର୍ଯ୍ୟ ବେଶ ପ୍ରଭାବିତ ହୋଇଛି ଏବଂ ଏଇଭଳି ଭାବରେ ଯଦି ବର୍ଷା ଲାଗି ରୁହେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ, ଗାଁ ଭିତରେ ମଧ୍ୟ ପାଣି ପଶିବ, ସେଥିପାଇଁ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛି। ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ।